୧୭ ଜଣ ସ୍ତ୍ରୀଙ୍କୁ କେମିତି ବୋକା ବନାଉଥିଲେ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ, ସବୁର ଖୋଲତାଡ଼ କରୁଛି ପୋଲିସ। କେତେ ବୟସରୁ ଆରମ୍ଭ କରିଥିଲେ ଏଭଳି ଲୋକଙ୍କୁ ଠକିବା, ସବୁର ଚିଠା ଖୋଲା ଚାଲିଛି। ଦର୍ଶକ ବନ୍ଧୁ, ଫିଲ୍ମରେ ବି ଆପଣ ଦେଖିଛନ୍ତି ଦୁଇ ଦୁଇଟି ସ୍ତ୍ରୀଙ୍କୁ ନେଇ କେମିତି ପାଗଳ ହୋଇଯାଏ ହିରୋ। ଏଠି କିନ୍ତୁ ଅସଲ ଜୀବନରେ ୧୭ ଜଣ ସ୍ତ୍ରୀ ଭାବିଦେଲେ ହିଁ ଆପଣ ହିସାବ ପାଇବେନି କାହାଣୀର। ପ୍ରେମ ଦିବସରେ ଏମିତି ଚମକାଇବା ଭଳି ଖବର ଆସିଲା ଯେ ପ୍ରେମିକ ପ୍ରେମିକା ବି ପୁରା ସନ୍ଦେହ ଭଉଁରୀ ଭିତରେ ଫସିଗଲେ। ଜଣେ ଡାକ୍ତରଙ୍କର ୧୪ ସ୍ତ୍ରୀ ଥିବା ଖବର ହଇଚଇ ପକାଇ ଦେଇଥିଲା ପୁରା ରାଜ୍ୟରେ। ହେଲେ ଆଜି ଆପଣ ଆଉ ଟିକେ ଚମକି ପଡ଼ିବେ ଯେତେବେଳେ ଜାଣିବେ ତାଙ୍କର ୧୪ ସ୍ତ୍ରୀ ନୁହେଁ, ୧୭ ଜଣ ସ୍ତ୍ରୀ ଅଛନ୍ତି ବୋଲି। ସବୁଠୁ ବେଶୀ ଆଶ୍ଚର୍ଯ୍ୟ କଥା ହେଲା, ରାଜ୍ୟ ବାହାରେ ବି ସ୍ତ୍ରୀ ସହ ସଂସାର ଅଛି ଆଉ ସମସ୍ତଙ୍କ ସହ ସେ ବିବାହ କରିଛନ୍ତି। ୧୪ ଫେବୃଆରୀରେ ୧୪ ସ୍ତ୍ରୀ ରଖିଥିବା ଡାକ୍ତରଙ୍କୁ ଗିରଫ କରାଯାଇଥିଲା। ହେଲେ ରସିକିଆ ଡାକ୍ତରଙ୍କର ୧୪ ନୁହେଁ ବରଂ ୧୭ ଜଣ ସ୍ତ୍ରୀ ଅଛନ୍ତି ବୋଲି ଡିସିପି ଉମାଶଙ୍କର ଦାସ ସୂଚନା ଦେବା ପରେ ଲୋକଙ୍କ ମୁଣ୍ଡ ଗୋଲ। ଇଏ ଡାକ୍ତର କେମିତି ମ୍ୟାନେଜ କରୁଥିଲେ ଭାବି ଭାବି ହିଁ ସୋସିଆଲ ମିଡିଆରେ ଅନେକ କଥା ଲେଖି ଚାଲିଛନ୍ତି ଲୋକେ। ଛତିଶଗଡ଼, ଆସାମ, ଓଡ଼ିଶା ଏମିତି ଆଉ ଅନେକ ରାଜ୍ୟରେ ନିଜକୁ ଡାକ୍ତରର ପରିଚୟ ଦେଇ ମହିଳାଙ୍କୁ ଠକୁଥିଲେ ଏହି ଠକ ଡାକ୍ତର। ୧୪ ନୁହେଁ, ଆହୁରି ୩ ଜଣ ପତ୍ନୀ ଥିବା ଖବର ଯେତିକି ଆଶ୍ଚର୍ଯ୍ୟ କରୁଛି ସେତିକି ସନ୍ଦେହ ବି ବଢ଼ାଉଛି। କାରଣ ଯେଉଁ ଲୋକ ରାଜ୍ୟକୁ ଟାର୍ଗେଟ କରି ନିଜ ପରିବାର ଗଢ଼ି ଚାଲିଛି, ତାର ଉଦ୍ଦେଶ୍ୟ କ'ଣ ଥାଇପାରେ, ଏହା ଏବେ ବଡ଼ ପ୍ରଶ୍ନ। ସବୁ ରାଜ୍ୟରେ ଜଣେ ଜଣେ ପତ୍ନୀ ରଖି କ'ଣ ପ୍ରମାଣ ଦେବାକୁ ଚାହୁଁଥିଲେ ଡାକ୍ତର ଜଣକ? କିଛି ମନ୍ଦ ଉଦ୍ଦେଶ୍ୟ ରଖୁଥିଲେ ନା ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଏଭଳି କାର୍ଯ୍ୟ କରୁଥିଲେ ସେ? ଡାକ୍ତରର ଟାର୍ଗେଟରେ ରହୁଥିଲେ ଉଚ୍ଚ ଶିକ୍ଷିତା ମହିଳା। ଭଲ ଚାକିରି କରିଥିବା ମହିଳାଙ୍କୁ ଏଥିପାଇଁ ଟାର୍ଗେଟ କରୁଥାଇପାରେ, କାରଣ ସେମାନଙ୍କ ପାଇଁ ଖର୍ଚ୍ଚ ବିଶେଷ କରିବାକୁ ପଡ଼ିବନି। କ'ଣ ପ୍ରକୃତରେ ଥିଲା ଉଦ୍ଦେଶ୍ୟ ଜାଣିବା ଏବେ ନିହାତି ଦରକାର ହୋଇପଡ଼ିଛି ଏହି ଡାକ୍ତରର। ଜଣାପଡ଼ିଛି, ଛତିଶଗଡ଼ର ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ବିବାହ କରିଥିଲେ ରସିକ ରମେଶ ଚନ୍ଦ୍ର ସ୍ୱାଇଁ। ଓଡ଼ିଶାର ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ପତ୍ନୀ କରି ରଖିଥିବା ଖବର ବି ଜୋର ଚାଲିଛି। ଅବିବାହିତା ଡିଭୋର୍ସିଙ୍କୁ ନିଜ ପ୍ରେମରେ ବି ଫସାଉଥିଲେ, ମିଛ କହି ବିବାହ କରୁଥିଲେ। ଯେଉଁ ମହିଳାଙ୍କ ବିବାହ ବୟସ ଗଡ଼ି ଯାଉଥିଲା ସେମାନଙ୍କୁ ବି ପୁରା ବିଶ୍ୱାସ ଦେଉଥିଲେ ଡାକ୍ତର। ମୁଁ ବି ମୋ କ୍ୟାରିୟର ପାଇଁ ବିବାହ କରିନଥିଲି, ଏମିତି କହି ବିବାହ ପ୍ରସ୍ତାବ ଦେଇ ବିବାହ କରିନେଉଥିଲେ ଏହି ଡାକ୍ତର। ପୋଲିସ କହିଛନ୍ତି, ନକଲି ଡାକ୍ତରଙ୍କ ମୋବାଇଲ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ନକଲି ଡାକ୍ତରଙ୍କ ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ଏକ ଟିମ୍ ବି ଗଠନ କରାଯାଇଛି। କେବଳ ସ୍ତ୍ରୀ ନୁହେଁ, ଚାକିରି କରିଦେବା କହି ଅନେକ ଲୋକଙ୍କୁ ବି ଠକିଛନ୍ତି ଡାକ୍ତର ଜଣକ। କୋଟି କୋଟି ଟଙ୍କା ଚଳୁ କରିଦେଇଥିବା ବି ଜଣାପଡ଼ିଛି। ରସିକିଆ ଡାକ୍ତରଙ୍କର ରାଜ୍ୟ ତଥା ରାଜ୍ୟ ବାହାରେ ୧୪ ସ୍ତ୍ରୀ ଥିବା ଖବର ପ୍ରଥମେ ଆସିଥିଲା। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ ଓ ଦିଲ୍ଲୀ ଭଳି ବଡ଼ ବଡ଼ ସହରରେ ଡାକ୍ତରଙ୍କର ସ୍ତ୍ରୀମାନେ ଏବେ ଅଛନ୍ତି। କେହି କିନ୍ତୁ ଜାଣିନାହାନ୍ତି ଯେ ଏହି ନିରୀହ ଚେହେରା ପଛରେ ଗୋଟେ ରାକ୍ଷସ ଲୁଚିଛି। ତେବେ ୧୭ ଜଣ ସ୍ତ୍ରୀ ଥିବା କଥା ଏବେ ଜଣାପଡ଼ିବା ପରେ ନିହାତି ଭାବରେ ଅନୁମାନ କରାଯାଇପାରେ ଯେ ବିଭିନ୍ନ ରାଜ୍ୟକୁ ଟାର୍ଗେଟ କରି କିଛି ତ ଯୋଜନା ପ୍ରସ୍ତୁତ କରୁଥାଇ ପାରନ୍ତି ଡାକ୍ତର ଜଣକ। ଠକ ରମେଶ ଚନ୍ଦ୍ର ସ୍ୱାଇଁର ବୟସ ବି ଜାଣିନିଅନ୍ତୁ, ତାଙ୍କୁ ୫୪ ବର୍ଷ। ଏଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ସେ କେବେଠାରୁ କେମିତି ଲୋକଙ୍କୁ ଠକୁଥିଲେ। ତେବେ ସେ ହୋମିଓପାଥିକ ଡାକ୍ତର ବୋଲି ଜଣାପଡ଼ିଛି। ଭୁବନେଶ୍ୱର ମହିଳା ଥାନା ପୋଲିସ ହାବୁଡ଼ରେ ପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଥାନାରେ ଅଭିଯୋଗ ପରେ ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ତେବେ କେମିତି ପ୍ରସ୍ତାବ ଆସୁଥିଲା ତାଙ୍କ ପାଇଁ ତାହା ବି ଜାଣିନିଅନ୍ତୁ। ବିଭିନ୍ନ ବିବାହ ସାଇଟ୍ରେ ହାଇ ପ୍ରୋଫାଇଲ୍ ବାୟୋଡାଟା ପ୍ରସ୍ତୁତ କରି ବିବାହ ପ୍ରସ୍ତାବ ପଠାଉଥିଲେ। ସେହିଠାରୁ ଆସୁଥିବା ପ୍ରସ୍ତାବର ଝିଅଙ୍କୁ ବିବାହ କରିନେଉଥିଲେ ରମେଶ। ୨୦୨୧ରେ ଜଣେ ମହିଳା ରମେଶଙ୍କ ନାଁରେ ଏନେଇ ଏକ ଅଭିଯୋଗ କରିଥିଲେ। ରମେଶଙ୍କ ଘର କେନ୍ଦ୍ରାପଡ଼ା ଅଞ୍ଚଳରେ। ତେବେ ମହିଳାଙ୍କଠାରୁ କେତେ ଟଙ୍କା ଠକେଇ କରିଛନ୍ତି ସେ ନେଇ ବି ତଦନ୍ତ କରୁଛି ପୋଲିସ।
ମହିଳା ଥାନାରେ ଯେଉଁ ଫ୍ରଡ୍ ଡକ୍ଟର, ଯିଏ ବହୁତ ମହିଳାଙ୍କୁ ଠକି ବିବାହ କରି ତାଙ୍କଠାରୁ ଅର୍ଥ ହଡ଼ପ କରିଥିଲେ, ସେ ଗିରଫ ହେଇକି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଏ କେସ୍କୁ ତଦନ୍ତ କରିବା ପାଇଁ ଆମେ ଆଇଆଇସି ମହିଳା, 2 ଜଣ ସବ୍ ଇନ୍ସପେକ୍ଟର ଏବଂ ପୂର୍ବୋଦୟ ଏନ୍ଜିଓ ଯିଏ ଏଇ ଫିଲ୍ଡରେ ଭଲ କାମ କରେ, ତାଙ୍କର ଜଣେ କାଉନସିଲରଙ୍କୁ ନେଇକି ଗୋଟେ ଟିମ୍ ଗଠନ କରିଛୁ। କାଉନସିଲରଙ୍କର ଯେଉଁ ଭୂମିକା ରହିବ, ଏଥିରେ କ୍ରିମିନାଲ ଆସ୍ପେକ୍ଟ ରହିବନି। ବେସିକାଲି ସେ ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି, ତାଙ୍କୁ କାଉନସିଲିଂ କରିବା, ତାଙ୍କୁ ମୋରାଲ ସପୋର୍ଟ ଦେବା। ସେଥିରୁ ବହୁତ ଭିକ୍ଟିମ୍ ଜାଣିନଥିଲେ ଯେ ଫ୍ରଡ଼୍ ବୋଲି। ବହୁତ ମହିଳା ମର୍ମାହତ ଅଛନ୍ତି, ବିଚଳିତ ଅଛନ୍ତି। ତେଣୁ ତାଙ୍କୁ ସେମାନେ କ'ଣ ନେକ୍ସଟ ଲିଗାଲ ଆକ୍ସନ୍ ନେଇପାରିବେ, ତାଙ୍କୁ କ'ଣ ପୋଲିସ ସହାୟତା ମିଳିପାରିବ, ଏ ପାଇଁ ଆମେ କାଉନସିଲରଙ୍କୁ ରଖିଛୁ ଏବଂ ଅଲରେଡ଼ି ବିଭିନ୍ନ ମହିଳାକୁ ଆମେ କଣ୍ଟାକ୍ଟ କରିବା ଆରମ୍ଭ କରିସାରିଲୁଣି। ତାଙ୍କର ଯେଉଁ ଡକ୍ଟରଙ୍କ ଠାରୁ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ ଜବତ ହେଇଛି, ଫୋନ୍ର ଫରେନ୍ସିକ୍ ଯାଞ୍ଚ ମଧ୍ୟ କରାଯିବ। ଜଗତସିଂହପୁରର ଜଣେକ ବ୍ୟକ୍ତି ଆମକୁ ଫୋନ୍ କରିଥିଲେ। ସିଏ ଆସିକି ଭୁବନେଶ୍ୱର ରିପୋର୍ଟ କରିବେ ଆମକୁ କହିଛନ୍ତି। ତାଙ୍କର କହିବା ଅନୁଯାୟୀ ଗଲା କିଛି ମାସ ଭିତରେ ଏ ଡକ୍ଟର, ଯିଏ ଫେକ୍ ଡକ୍ଟର, ସେ MBBS admission କରେଇଦେବେ କହିକି ତାଙ୍କଠାରୁ 18 ଲକ୍ଷ ଟଙ୍କା ସିଏ ଠକିଛନ୍ତି। ତେଣୁ MBBS କହିକି ଠକିବାର ପ୍ରକ୍ରିୟା ସେ ବନ୍ଦ କରିନଥିଲେ, ଯେଉଁଥିପାଇଁ ସିଏ ହାଇଦ୍ରାବାଦ ଆରେଷ୍ଟ ହେଇଥିଲେ। ତେଣୁ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେ ବିଭିନ୍ନ ଜାଗାରେ ଆଡ଼ମିସନ୍ କରାଇ ଦେବାର ଠକିଥାଇ ପାରନ୍ତି। ଭୁବନେଶ୍ୱରରେ ମହିଳା ଥାନାରେ ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ ସିଏ ପାତ୍ରପଡ଼ା ଏରିଆରେ 2021ରେ ଗୋଟେ ଘର ଭଡ଼ା ନେଇଥିଲେ। ସେଥିରେ ନିଜର ଫେକ୍ ଆଇଡେଣ୍ଟିଟି ଦେଇଥିଲେ ଏବଂ ଭଡ଼ା ମଧ୍ୟ ପେମେଣ୍ଟ କରିନଥିଲେ। ଇମ୍ପର୍ସନେସନ୍ କରିଥିଲେ, ନିଜକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ କରିଥିଲେ। ସେ ଘର ମାଲିକ ସିଏ ମହିଳା ଥାନାରେ ଏଇ ଯେଉଁ ଗଣମାଧ୍ୟମ ଦ୍ୱାରା ଜାଣିବା ପରେ, ସିଏ ଠକାମିର ଶିକାର ହୋଇଥିବାର ଜାଣି ସିଏ ଗୋଟେ ଅଭିଯୋଗ କଲେ ଏବଂ ସେଇ ଅଭିଯୋଗ ଭିତ୍ତିରେ ଆଜି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ମହିଳା ଥାନାରେ। ତଦନ୍ତ ସମୟ ସାପେକ୍ଷ ହେବ, ସମୟ ଲାଗିବ, କିନ୍ତୁ ତାଙ୍କର ଗିରଫରୁ ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଲୁ, ସିଏ ଗୌହାଟୀରେ ଜଣେ ଡକ୍ଟର, ଛତିଶଗଡ଼ରେ ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓଡ଼ିଶାର ଗୋଟେ ଜିଲ୍ଲାର ଜଣେ ଉଚ୍ଚଶିକ୍ଷିତା ମହିଳାକୁ, ଏଇ ତିନି ଜଣଙ୍କୁ ବିବାହ କରିଥିଲେ। ସେ 14 ଜଣଙ୍କ ବ୍ୟତୀତ ଏଇ ତିନି ଜଣଙ୍କର ନାଁ ସାମ୍ନାକୁ ଆସିଛି।
ଆଉ ସ୍ତ୍ରୀ ସଂଖ୍ୟା ବଢ଼ିବ କି ନାହିଁ ତାହା ବି ଆଗକୁ ଜଣାପଡ଼ିପାରେ। ଭୁବନେଶ୍ୱରରୁ ପି ହେମନ୍ତ କୁମାର ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏହି ରସିକିଆ ଡାକ୍ତରଙ୍କ ବିଷୟରେ ଜାଣିବା ପରେ, ତାଙ୍କର ସ୍ତ୍ରୀ ସଂଖ୍ୟା 17ରେ ପହଞ୍ଚିଲାଣି ବୋଲି ଜାଣିବା ପରେ ଏବେ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।